ବାରମ୍ବାର ବିଭାଗୀୟ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ମଧ୍ୟ ଆମ ସମସ୍ୟାକୁ ଗୁରୁତର ଭାବେ ନ ନେବାରୁ ଶେଷରେ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରାଗଲା ବୋଲି କହିଛନ୍ତି ବୈପାରିଗୁଡ଼ା ଅଞ୍ଚଳର ଚାଷୀ। 18 ତାରିଖ ଭିତରେ ଯଦି ମଣ୍ଡିରୁ ଧାନ ନ ଉଠିବ, ତେବେ ଚାଷୀ ସଂଘ ପକ୍ଷରୁ ରାସ୍ତା ଅବରୋଧ କରିବା ନେଇ ଆଗରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରିଥିଲେ ମଧ୍ୟ ଆଜି ମଣ୍ଡିରୁ ଧାନ କିଣା ଆରମ୍ଭ ନ ହେବା ଏବଂ ଅଧିକାରୀମାନଙ୍କ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ବୈପାରିଗୁଡ଼ା ବ୍ଲକର ଚାଷୀମାନେ କାଠମିଲ ସାହିଠାରୁ ଶତାଧିକ ଚାଷୀ ଏକ ବାଇକ୍ ର୍ୟାଲିରେ ବାହାରି ବାଇକ୍ ପଛରେ ଧାନବସ୍ତା ଧରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବୈପାରିଗୁଡ଼ା ସହିତ ଲକ୍ଷ୍ମଣ ନାୟକ ଛକ ତଥା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ବନ୍ଦ ରହିଥିବା ମଣ୍ଡିକୁ ପ୍ରଶାସନ ତରଫରୁ ପୁଣି ଥରେ ଆରମ୍ଭ ନ କଲେ ଚାଷୀମାନଙ୍କ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ତହସିଲ, ବ୍ଲକ ସହିତ ଲ୍ୟାମ୍ପସ କାର୍ଯ୍ୟାଳୟକୁ ଚାଷୀମାନେ ଘେରିବେ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି। ସବୁବେଳେ ଚାଷୀମାନେ ଏହିପରି ସମସ୍ୟାର ପଡୁଥିବା ବେଳେ ଏହାର ସମାଧାନ ବାଟ କାହିଁକି ସରକାର ଏପର୍ଯ୍ୟନ୍ତ କାଢ଼ି ପାରୁନାହାନ୍ତି ବୋଲି ଚାଷୀମାନେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଚାଷୀମାନଙ୍କ ପକ୍ଷରୁ କୁହାଯାଇଛି ଯେ ଖରିଫ ଧାନ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଅଧିକାଂଶ ଚାଷୀ ଧାନ ବିକ୍ରି କରି ପାରୁନଥିବାରୁ ଘର ବାହାରେ ପଡ଼ି ଧାନଗୁଡ଼ିକ ନଷ୍ଟ ହେଉଛି। କିଛି ଚାଷୀମାନଙ୍କର ନିଆଯାଇଥିବା ଟୋକନଗୁଡ଼ିକର ତାରିଖ ପୂରଣ ହୋଇସାରିଲାଣି, ମାତ୍ର ମଣ୍ଡିରୁ ଧାନ ଉଠୁନାହିଁ। ଚାଷୀଙ୍କ ଧାନ ବିକ୍ରି ନ ହେବା ଫଳରେ ଚାଷୀମାନେ ଅଧିକରୁ ଅଧିକ ଋଣଭାର ବଢ଼ି ଚାଲିଥିବା ବେଳେ କ'ଣ ସରକାର ଋଣଭାର କମାଇ ପାରିବେ କି ବୋଲି ଚାଷୀମାନେ କହିଛନ୍ତି। ତେବେ ଚାଷୀମାନେ ରାସ୍ତାରେ ଧାରଣା ବସିଥିବା ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଚାଷୀମାନଙ୍କ ପାଖରେ ପହଞ୍ଚି ଚାଷୀଙ୍କ ବୁଝାସୁଝା କରିବା ସହିତ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ସହିତ ଚାଷୀଙ୍କୁ ରାସ୍ତାରୋକରୁ ଉଠାଇଥିଲେ। କାଲିଠାରୁ ବୈପାରିଗୁଡ଼ା ବ୍ଲକରେ ଧାନ ମଣ୍ଡିରୁ ଧାନ କିଣା ଆରମ୍ଭ ହେବ ବୋଲି ଲ୍ୟାମ୍ପସ ଏମ୍ଡି ଓ ତହସିଲଦାର ଚାଷୀମାନଙ୍କୁ କହିବା ପରେ ଚାଷୀମାନେ ରାସ୍ତାରୋକ ଧାରଣାରୁ ଉଠିଥିବାର ଦେଖାଯାଇଛି।
ସରକାର ପାଖରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ ଦେଇନାହାନ୍ତି। ତେଣୁକରି ଗତ 9 ତାରିଖରେ ମଧ୍ୟ ଆମେ ସ୍ଥାନୀୟ ତହସିଲଦାରକୁ ଆମେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ, ସିଏସ୍ ପାଖରେ ଅଭିଯୋଗ କରିଥିଲୁ, ବିଡ଼ିଓ ପାଖରେ ଅଭିଯୋଗ କରିଛୁ, ଲ୍ୟାମ୍ପକୁ ଅଭିଯୋଗ କରିଛୁ, କୌଣସି ସରକାର କର୍ଣ୍ଣପାତ ଦେଇନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରହିବୁ ବୋଲି ଚାଷୀଙ୍କର ଆମର ଦାବି ରହିଅଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।